ଘରେ ମଉସା।
ଝିଅ, ତୁ କାହାକୁ ଖୋଜୁଲୁ ମା?
ମଉସା, ମୋ ସ୍ୱାମୀକୁ ଖୋଜି ଖୋଜି ଆସିଛି ମଉସା।
ତୁ ସ୍ୱାମୀକୁ ଖୋଜି ଖୋଜି ଆସିଛୁ, ପାଉନୁ?
ନାଇଁ ମଉସା, ମୋ ସ୍ୱାମୀ ଆସିଥିଲେ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ। ଅତି ବିଳମ୍ବ ହେବାରୁ ମୁଁ ତାଙ୍କୁ ଖୋଜି ଖୋଜି ଯାଉଛି ମଉସା।
ତୁ ଗୋଟେ କାମ କରେ, ଏ ଆଗକୁ ଯୋଉ ରାସ୍ତା ଦେଖାଯାଉଛି ସେଇ ରାସ୍ତାରେ ଯିବୁ, ପଚାରି ପଚାରି ଚାଲିଯିବୁ। କିଛି ଗାଁ ଗଣ୍ଡା ବଣ ଜଙ୍ଗଲ ପଡ଼ିବ, ତା ମଧ୍ୟରେ ପଚାରି ପଚାରି ଯିବୁ, ନିଶ୍ଚୟ ପାଇଯିବୁ।
ତେବେ ଠିକ ଅଛି ମଉସା, ମୁଁ ଯାଉଛି ମୋ ପତିଙ୍କ ସନ୍ଧାନରେ। ଗ୍ରାମେ ଗ୍ରାମେ ପଚାରି ପତି ବାର ପାର୍ବତୀ ବନେ ପ୍ରବେଶିଲା ବନିତା ସେ ବନିତା। ଏ କଣ? ଏଠାରେ କେହି ଜଣେ ପଡ଼ିଛନ୍ତି। ଯାଇ ତାଙ୍କ ପାଶକୁ ଥରେ ଯାଏ। ସ୍ୱାମୀ ରାଧାସ ଦେଖିଅଛି କାନ୍ଦଇ ସେ ରସାଳ ହେ।
ସକାଳ ସନ୍ଧ୍ୟାରେ ସନ୍ଧ୍ୟା ଆରତି ଦେଉଥିବି, ତେବେ ମୋ ସ୍ୱାମୀକୁ ଜୀବନ ଦାନ ଦେଇ ମତେ ମୋ ଶଙ୍ଖ ସିନ୍ଦୁର ଫେରାଇ ଦିଅନ୍ତୁ ଠାକୁରେ, ମତେ ମୋ ଶଙ୍ଖ ସିନ୍ଦୁର ଫେରାଇ।
କିଏ ସେ କାନ୍ଦୁଛି କାଇଁ ଏ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳାର ଗଳା ସ୍ୱର। ଏ କଣ, ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ, ତା ପାଶକୁ ଯାଇ ଦେଖେ। ସେ ଯାଇ ପଚାରାଇ, ଆରେ ରାମାମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କାହିଁକି କହରେ। ଆଚ୍ଛା ରମଣୀ, ଏ ତ ମୋର ଶଳା ହେବ, ମତେ ଚିହ୍ନି ପାରିବୁ କି ନାହିଁ?
ଚିହ୍ନିବି କିପରି ମୁହିଁ ଶୁଣି ନାହିଁ ଦିନେ, ନଣନ୍ଦଙ୍କ କଥା ପରା ପଡ଼ି ନାହିଁ କାନେ, ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁଆସାର। ହେ ବିଦେଶୀ ପୁରୁଷ, ମୋର ନଣନ୍ଦ ଥିଲେ ବୋଲି ମୁଁ ଦିନେ ଶୁଣି ନାହିଁ, ତେବେ ତୁମ ଶ୍ୱଶୁରଙ୍କ ନାମ କଣ କୁହ?
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖି ଚିହ୍ନି ତତେ ଲୋ, ଦେଖି ଚିହ୍ନି ତତେ, ପର ବୋଲି ଦୂର ନ କର ଗୋ। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି କାହିଁକି ମୁଁ ନ କହିବି ତେବେ? ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବେ ପ୍ରାଣନାଥ। ହେ ବିଦେଶୀ ପୁରୁଷ, ବିପଦ କାଳରେ ଯେବେ ବନ୍ଧୁର ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବୈଦ ରାଉଳ ଡାକିଆରେ ସୁଲୋଚନା କରାଇବା ଭଲରେ, କରାଇବା ଭଲ, ଗୀତେ ବାସେ ବାବା ଶ୍ରୀ ଚନ୍ଦ୍ର। ଆଚ୍ଛା ରମଣୀ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ। ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ ରାଉଳଙ୍କୁ ପଠାଇ ଦେଉଅଛି।